ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଆଜି ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ସମାଜସେବୀ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବୀର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଟିକୁ ପୂର୍ବତନ ବିଧାୟକ ତଥା ବିଜେଡିର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ କରକମଳରେ ଉଦ୍ଘାଟନ ହୋଇଛି। ଅନ୍ୟତମ ଅତିଥି ଭାବେ ପୂର୍ବତନ 14 କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ୟବସାୟୀ ଭାଇମାନଙ୍କୁ ଏକଜୁଟ କରି ଲୋକମାନଙ୍କ ସେବାରେ ନିୟୋଜିତ କରିବା ପାଇଁ ଶ୍ରୀ ଦାସ ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ପ୍ରକାଶ ଦାସ, ସଭାପତି, କ୍ଷୁଦ୍ର ବ୍ୟବସାୟୀ ମହାସଂଘ, କଟକ। ରକ୍ତଦାନ ଅଭିଯାନ ଆଜି ଆମେ ଶୁଭାରମ୍ଭ କଲୁ। ଅନେକ ଦିନରୁ ଆମେ ଚେଷ୍ଟା କଲୁଣି ଯେ ନବୀନ ବାବୁଙ୍କର ଯେଉଁ ସହାୟତାଟା, ଏ ଯେଉଁ ନିମ୍ନ ସ୍ତରରେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ କରି ପରିବାର ଗୁଜୁରାଣା ମେଣ୍ଟାଉଛନ୍ତି, କରୋନା ଲକଡାଉନରେ ତାଙ୍କ ହୃଦୟକୁ ବୁଝିକିନା ନବୀନ ବାବୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତାର ହାତ ବଢ଼େଇଲେ। ପ୍ରତ୍ୟେକ ଛୋଟ ଛୋଟ ଦୋକାନୀମାନଙ୍କୁ 3-3 ହଜାର ଟଙ୍କା ସହାୟତା ଦେଲେ। ଖାଲି ସେତିକି କରିନଥିଲେ, ଫନି ବାତ୍ୟା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତାର ସହକାରେ ଯେତେବେଳେ ପୁରୀ ଏବଂ ଭୁବନେଶ୍ୱର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 10-10 ହଜାର ଟଙ୍କା ଅନୁଦାନ ଦେଲେ, କଟକ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମଧ୍ୟ ସେହି ଅନୁସାରେ 10-10 ହଜାର ଟଙ୍କା ସହାୟତା ପ୍ରଦାନ କରିଥିଲେ ତାଙ୍କର ପରିବାର ପ୍ରତିପୋଷଣ ନିମିତ୍ତ। ତ ଆଜି କଟକ ସହରର, ଓଡ଼ିଶାରେ ପ୍ରଥମ କଟକ ସହରର କ୍ଷୁଦ୍ର ବ୍ୟବସାୟୀମାନେ ଏଭଳିଆ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ମାନି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ସେ ଅଭିଯାନ ଆରମ୍ଭ କରିଛନ୍ତି। ବିଭିନ୍ନ ବଜାର କମିଟି ମାଧ୍ୟମରେ, କ୍ଷୁଦ୍ର ବ୍ୟବସାୟୀ ସଂଘ ମାଧ୍ୟମରେ ତାଙ୍କର ରକ୍ତଦାନ ଶିବୀର ଆୟୋଜନ କରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ ଜଣାଇବା ପାଇଁ।
ଅନ୍ୟ ଜନସାଧାରଣ ଯେଉଁମାନେ ଆସୁନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ସ୍ୱତଃପ୍ରବୃତ୍ତ ଆସି ରକ୍ତଦାନ କରିବା ପାଇଁ?
ନିଶ୍ଚିତ ଭାବରେ ଇଏ ଆଜି ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ୟା ପରବର୍ତ୍ତୀ ସମୟରେ ଏତେ ଦୂର ବ୍ୟାପକ ସଚେତନତା ବିଶେଷ କରି କଟକ ସହର ଭିତରେ ନିଶ୍ଚିତ ଭାବରେ ବ୍ୟାପକ ପ୍ରସାର ଲାଭ କରିବ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ ଏ ଯେଉଁ ସୋସିଆଲ ଜଷ୍ଟିସ୍ ଉପରେ ନିଶ୍ଚିତ ଭାବରେ ଦିନକୁ ଦିନ ବଢ଼ିବ।